ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର ତିନିଟା ପାର୍ସଲ୍ ଆସିବାର ଥିଲା, ଯାହା ମୁଁ ଅର୍ଡ଼ର କରିଥିଲି ମେସୋ ଆପ୍ରୁ। ତ ଏଇ ଦୁଇଟା ତ ଫାଷ୍ଟ ପଳେଇ ଆସିଥିଲା। ମୋ ଏଇ ଦୁଇଟା ଆସିବାର 4ରୁ 5 ଦିନ ହେଇଗଲାଣି, କିନ୍ତୁ ଏଇଟା ଟିକେ ଲେଟ୍ରେ ଆସିଲା। ଯେହେତୁ ଏଇଟା ମୁଁ ଲେଟ୍ରେ ଅର୍ଡ଼ର କରିଥିଲି, ତ ସେଥିପାଇଁ କି ଏଇଟା ଲେଟ୍ରେ ଟିକେ ଆସିଲା। ତିନିଟି ଯାକ ଆସିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଏଇ ଦୁଇଟା ଆସିଯାଇଥିଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଏଇଟା ଆଜି ଆସିଲା ଜଷ୍ଟ। ଏବେ ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖେଇବି ଯେ ମୁଁ ଏଇ ତିନିଟା ଅର୍ଡ଼ର କରିଥିଲି ଆଉ କ'ଣ ଅର୍ଡ଼ର କରିଥିଲି, ଆ ଭିତରେ କ'ଣ ଅଛି। ମୁଁ ଟୋଟାଲି କିଛି ବି ଓପେନ୍ କରିନି। ତ ସାର୍ ମୋତେ ବାର ବାର କହିଲେଣି କି ଆରେ, ଏଗୁଡ଼ାକ ଆଣିଛ କ'ଣ କାଞ୍ଜି କରିବ? ତ ଏଗୁଡ଼ାକ ଓପେନ୍ କରିକିନା ଯେ ଯୋଉଠି ଯୋଉଟା ଆଣିଛ ରଖିଦିଅ ନା। ତ ମୁଁ କହିଲି ନା, ମୁଁ ପ୍ରଥମେ ଭିଡ଼ିଓ ବନେଇ ସାରି ସମସ୍ତଙ୍କୁ ମୋର ଦେଖେଇ ସାରି ଫ୍ରେଣ୍ଡସ୍ମାନଙ୍କୁ ମୁଁ କ'ଣ ଅର୍ଡ଼ର କରିଥିଲି, ତ ତାପରେ ଯାଇକି ମୁଁ ଏଗୁଡ଼ା ଯାହା ବି ଜିନିଷ ନେଇକି ଆସେ, ତାପରେ ଯାଇକି ମୁଁ ମୋର ଯେଉଁଠି ରଖିବା କଥା ସେଠି ରଖିବି। ତ ସାର୍ ମୋ ଉପରେ ଚିଡ଼ି ଯାଇଥିଲେ ଆଉ ସେ ବି ବାର ବାର ଲାଗିଥିଲେ କି ଓପେନ୍ କରିଦେବା ପାଇଁ। ସେ କେତେଥର ଚେଷ୍ଟା କରିଥିବେ ଓପେନ୍ କରିବା ପାଇଁ, ବଟ୍ ମୁଁ ତାଙ୍କୁ କରିବାକୁ ଦେଇନି। ମୁଁ ଓପେନ୍ କରିବି। ତ ଆସିଲା ଆଉ ଏଇ ଦୁଇଟା 2 ଦିନ ପୂର୍ବରୁ ଆସିଯାଇଥିଲା। କ'ଣ ଆସିଛି, କ'ଣ ହେଇଥିବ ଭାବୁଛନ୍ତି? ଗେସ୍ କରନ୍ତୁ କ'ଣ ହେଇଥିବ।
3, 2, 1.
ଇଏ! ତ ଆକୁ କ'ଣ କହୁଛନ୍ତି ମୁଁ ଜାଣିନି।
Oh no.
କ'ଣ କହୁଛନ୍ତି କ'ଣ, ସରି, କ'ଣ କହୁଛନ୍ତି ମୁଁ ଜାଣିନି। ଛାଡ଼, ଆମ ଫ୍ରେଣ୍ଡସ୍ ମାନେ ଚଳେଇ ଦେବେ। ତ ଏହାକୁ ମୁଁ ଆଣିଛି ତଳେ ଗୋଡ଼ ପୋଛିବା ପାଇଁ, ଯେହେତୁ ଏଠି କିଛି ନଥିଲା। ମୁଁ ଦୁଇଟା ଅଖାକୁ ସାଇଜ୍ କରିକି କାଟିକିନା ପକେଇଥିଲି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଆର ଅଫର୍ ପ୍ରାଇସ୍ ମଧ୍ୟ ଥିଲା 200 ଟଙ୍କାରେ ଚାରିଟା ପିସ୍। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ତ ମୁଁ ବେସିକାଲି ଜିନିଷ ସବୁ ମେସୋରୁ ହିଁ ଅର୍ଡ଼ର କରେ। ଯେଉଁ କହନ୍ତି ଟିକେ ପର୍ପଲ୍ ଟାଇପ୍ର, ନେଭି ବ୍ଲୁ କହନ୍ତି ଯେଉଁ, ସେ ଟାଇପ୍ର ଟିକେ କଲର୍। ତ ମୋତେ ଚିହ୍ନି ଆସିନି ଭଲସେ କେଉଁ କଲର୍ କେଉଁଟା। ତ ଏଇ ଗୋଟେ କଲର୍, ସେକେଣ୍ଡରେ ପିଙ୍କ, ଆଉ ଏଥିରେ ସ୍କାଏ ବ୍ଲୁ, ଏଇଟା କି କଲର୍ ମୁଁ ଜାଣିନି। ତ ଏଇଟା ଗୋଟେ, ଏଇଟା ଗ୍ରୀନ୍ଟା। ତ ମାନେ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଇଟା ଗ୍ରୀନ୍, ଏଇଟା ଟିକେ ଯେଉଁ ଆମର ଖଇରିଆ ରଙ୍ଗ କହନ୍ତି, ତ ସେଇଟା ମେରୁନ୍। ଏଇଟା ବି pink, same pink, same pink ଦୁଇଟା ପଳେଇ ଆସିଛି। ଓକେ, ଏଇଟା ବି ପିଙ୍କ, ଏଇଟା ବି ସ୍କାଏ ବ୍ଲୁ। ନେକ୍ସଟ ଓପେନ୍ କରିବା କ'ଣ ଆସିଛି। ତ ଏଇଟା ଗେସ୍ କରନ୍ତୁ କ'ଣ ଆସିଛି। ଛୁରୀ ନେଇକି ଆସିବାକୁ ପଡ଼ିବ, ଏଇଟା ସେମିତି କାଟି ହେବନି। ଓକେ, ମୁଁ ଗୋଟେ ଛୁରୀ ନେଇକି ଆସୁଛି। ଆସିଗଲା ଛୁରୀ। ତ ଏବେ ୟାକୁ ଓପେନ୍ କରିବା। ଇଏ ଏଇଟା ଆକ୍ଚୁଆଲି ମୋର ଦରକାର ଥିଲା ମୋ ରୋଷେଇ ପାଇଁ। ଆଉ ବଡ଼ ବଡ଼ ଡବା ଚେଞ୍ଜ କରିବା ପାଇଁ, ତ ଯେହେତୁ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତ ଏଇସବୁ ମସଲା ମସଲି ଜିନିଷ ଗୁଡ଼ାକ ଥାଏ ନା, ତ ସେଇଟା ବଡ଼ ବଡ଼ ଡବା ରଖିବା ପାଇଁ, କାଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ହଠାତ୍ ଶୀଘ୍ର ମିଳେନି। ତ ମୁଁ ଏଇଟା ନେଇକି ଆସିଥିଲି। ଆଉ ହେଇକି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ତ ଟିକେ ଷ୍ଟ୍ରଙ୍ଗ ପ୍ଲାଷ୍ଟିକଟା ପୁରା ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ଲାଗୁଛି। ତ ୟାର ପ୍ରାଇସ୍ ହେଉଛି 135 ଟଙ୍କା। ତ ଏଇଟାକୁ ଆମେ ଏବେ ଓପେନ୍ କରିବା। ସମସ୍ତଙ୍କ ମନରେ ଏବେ ଗୋଟେ ଦ୍ୱନ୍ଦ୍ୱରେ ଥିବ, ଡାଉଟ୍ କରୁଥିବ ଏଇଟା କ'ଣ ହେଇଥିବ, ଯେହେତୁ ଏଇଟା ଗୋଟେ ବଡ଼ ଜିନିଷଟେ, କ'ଣ ହେଇଥିବ? ତ ଗେସ୍ କରନ୍ତୁ। କିଛି ନାହିଁ, ସେଇ ରୋଷେଇ ଜିନିଷରେ ହିଁ ହୁଏ। ଇଏ ମୁଁ ଆଗରୁ ବି କହିଥିଲି କି ମୁଁ ଏବେ ଯେହେତୁ ନୂଆ ନୂଆରେ ଆସିଛି, ତ ମୋତେ କିଛି ଜିନିଷ ରଖିବା ପାଇଁ ଡବା ଦରକାର। ମୁଁ ସବୁ ପ୍ୟାକେଟ୍ ହିଁ ରଖୁଛି। ପ୍ୟାକେଟ୍ ରଖିବା ଦ୍ୱାରା କେତେଟା ଖରାପ ହେଇଯାଉଛି ପିମ୍ପୁଡ଼ି ଲାଗିକି, ଖାସ କରି ଅମୁଲ ମୋର ବିଶ୍ୱାସ କରିବେନି କେତେ ଖରାପ ହେଇଛି। ମୋ ପାଇଁକି ମୋତେ ଡବା ଆକ୍ଚୁଆଲି ନିହାତି ଦରକାର ଥିଲା। ହ୍ୱାଇଟ୍ ତ ଶୀଘ୍ର ଦେଖାଯିବ ବି ଆମକୁ, ଯାହା ବି ରଖିଥିଲେ ଦେଖାଯିବ। ଆଉ ପ୍ଲାଷ୍ଟିକ୍ ଅଛି, ବହୁତ ସାରା ପ୍ଲାଷ୍ଟିକ୍, ସବୁକିଛି ପ୍ଲାଷ୍ଟିକ୍ ହିଁ ଅଛି। ଆଉ ହ୍ୱାଇଟ୍ ଡବା ଯେହେତୁ ମୁଁ ଆଣିଛି, କାହିଁକିନା ମୋତେ ହଠାତ୍ ଦେଖାଯିବ, ସଡ଼ନଲି ଦେଖାଯିବ କି ହଁ, ସେଇଟାରେ ସେଇଟା ଅଛି ବୋଲି, ତ ସେଥିପାଇଁ ମୁଁ ନେଇକି ଆସିଛି।
ଆଉ ଆର କ୍ୟାପ୍ ଗୁଡ଼ିକ ମୁଁ ଏମିତି ପୁରା ପ୍ଲେନ୍ କାହିଁକି ଆଣିଛି ନା, ଯଦି ଡବା ଆକ୍ଚୁଆଲି କେବେ ମଇଳା ହେଇଯାଇଥାଏ, ତ ମୋତେ ୟାକୁ ସଫା କରିଦେବାକୁ ଭଲ ଲାଗିବ। ତ ପ୍ରାଇସ୍ ଥିଲା 271 ଟଙ୍କା, 271। ପ୍ରାଇସ୍ ମଧ୍ୟ ବହୁତ ହି କମ୍ ଥାଏ। ତ ମାନେ କମ୍ ପ୍ରାଇସ୍ରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ର, ଡିଫରେଣ୍ଟ ଷ୍ଟାଇଲ୍ର, ଷ୍ଟ୍ରଙ୍ଗ ଏମିତି ସବୁ ମିଳିଯାଇଥାଏ। ମେସୋ ଗୋଟେ ବହୁତ ବଢ଼ିଆ ଅନଲାଇନ୍ ସପିଂ ଆପ୍। ତ ମୁଁ ପ୍ରାୟ ଟାଇମ୍ରୁ ମେସୋ ୟୁଜ୍ କରେ, ଫ୍ଲିପକାର୍ଟ ବି ୟୁଜ୍ କରେ, ବଟ୍ ମେସୋ ଟିକେ ମୁଁ ଅଧିକ ମାତ୍ରାରେ ୟୁଜ୍ କରେ। ତ ଆପଣମାନଙ୍କୁ ଯଦି ଏସବୁ ଦରକାର, ଆପଣମାନଙ୍କୁ ଯଦି ଭଲ ଲାଗିଛି ଏସବୁ ପ୍ରଡ଼କ୍ଟ ମୁଁ ଯାହା ବି ଅର୍ଡ଼ର କରିଛି, ତ ତାହେଲେ ମୁଁ ୟାର ସବୁ ଗୁଡ଼ାକର ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ତ ସେଠି ଯାଇକି ଆପଣମାନେ ଅର୍ଡ଼ର କରିପାରିବେ।
ତ କେମିତି କୁଆଡ଼େ ହେଇକି ମୋ ଦିନଟା ଆଜି ବିତିଗଲା କାହିଁ ମୋତେ ବି ଜଣା ପଡ଼ିଲାଣି। ଆଉ ଦିନରେ ଆଜି କ'ଣ କ'ଣ ଦେଖେଇ ବୋଲି ଭାବିଥିଲି, କିନ୍ତୁ ମୋର ମନେ ହିଁ ନାହିଁ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓକୁ କଣ୍ଟିନ୍ୟୁ କରିବାର ଅଛି, ଆଉ ଭିଡ଼ିଓକୁ ମୁଁ ହାଫ୍ କରିକି ହିଁ ରଖିଛି, କିଛି ବି ଜଣା ପଡ଼ିଲାନି ମୋତେ। ତ କୁଆଡ଼େ ଗୋଟେ ଦିନ ଚାଲିଗଲା। ତ ଏବେ ସନ୍ଧ୍ୟା ହେଇକି ଆସିଲାଣି, ରାତି, ସରି, ରାତି ହେଇସାରିଲାଣି, 8ଟା ହେବ ହେଇସାରିଲାଣି। ଆଉ ସାର୍ ଆମର ଆସିବେ 9ଟାରେ, ମୁଁ କଲ୍ କରିଥିଲି। 6ଟାରେ ଯାଇଥିଲି ଆମର ଆଣ୍ଟିଙ୍କ ଘରକୁ। ମୁସଲିମର ଗୋଟେ ଜଣେ ଅଛନ୍ତି, ତାଙ୍କୁ ସେ ମୋତେ ବେଟି କୁହନ୍ତି, ମୁଁ ତାଙ୍କୁ ଆଣ୍ଟି ବୋଲି ଡାକେ। ଭଲ ଆଣ୍ଟିଟେ। ତାଙ୍କର ସେଠିକି ଯାଏ ମୁଁ ସବୁବେଳେ, ଯାଇକି ଟିକେ ବସେ, ଟିକେ ଏମିତି କଥାବାର୍ତ୍ତା ହୁଏ। ତାଙ୍କ ପାଖରେ ବସିଲେ ଆଉ କେତେ ଜଣ ଆଣ୍ଟି ଆସନ୍ତି, ସେମାନେ ବି ବସନ୍ତି, କଥାବାର୍ତ୍ତା ଏମିତି ଗପସପ ଟିକେ କରୁ, ତାପରେ ଆସୁ। ତ ମୁଁ ଆଜି ଆସିଲା ବେଳକୁ ଲେଟ୍ ହେଇସାରିଲାଣି, 8ଟା ହେଇସାରିଲାଣି। ତ ଜଷ୍ଟ ମୁଁ ଏବେ ହଠାତ୍ ମୋର ଗ୍ୟାଲେରୀ ଚେକ୍ କରୁ କରୁ ମୁଁ ସକାଳ ଭିଡ଼ିଓଟି ମୋତେ ମିଳିଲା। ମୁଁ ଆରେ, ମୁଁ ଗୋଟେ ଭିଡ଼ିଓ ଏମିତି ଗୋଟେ ହାଫ୍ରେ କରିକି ରଖିଛି ଆଉ ଟୋଟାଲି ମୋର ମନେ ହିଁ ନାହିଁ। ଆଚ୍ଛା, ଓକେ, ଠିକ୍ ଅଛି। ଆଉ ମୁଁ ଏଗେନ୍ କହିଦେଉଛି, ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାରେ, ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲାଣି, ସନ୍ଧ୍ୟାରେ ମୁଁ କହୁଛି, ସରି, ଟିକେ ମାଫ କରିଦେବେ ମୋତେ ଆଜି। ତ ଛାଡ଼ନ୍ତୁ, ଆମେ ସେ କଥା ଛାଡ଼ନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା, ତ ସେଇ ବିଷୟରେ ଆମେ କଥା ହେବା। ତ ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ସକାଳେ ଆଜି ଭାତ ଡାଲି ବନେଇଥିଲି, ଆଉ ଅଲରେଡ଼ି ମୋର ଡାଲି ବଳକା ହେଇକି ଅଛି, ତ ଆଡ଼ଜଷ୍ଟ ହେଇଯିବ ଆଜି ରାତିରେ। ତ ଭାତ କରିବାର ଅଛି ଆଉ ବାଇଗଣ, ଦହି ବାଇଗଣ କରିବାର ଅଛି। ଯେହେତୁ ସକାଳେ ଆମର ସାର୍ ଦହି ନେଇକି ଆସିଲେ ଆଉ ମୁଁ ଦହିକୁ ରାଇତା ବନେଇକି ଖାଇ ଦେଇଥିଲି, ସେ କଥା ଛାଡ଼ନ୍ତୁ। ତ ଦହି ରାଇତା ମୁଁ ଅନ୍ୟ ଦିନରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆମେ ଏବେ ବନେଇବା ଦହି ବାଇଗଣ। ଯେହେତୁ ମୋ ପାଖରେ ବାଇଗଣ 2ଟା ଅଛି, ଆଉ ଘରୋଇ ଜିନିଷରେ କେତେଟା ଦହି ବାଇଗଣ ବନେଇବା ଆଉ ମୋ ଷ୍ଟାଇଲରେ ବନେଇବା। ଘରୋଇ ଜିନିଷରେ ମାନେ କେତେଟା ଜିନିଷକୁ ମୁଁ ସ୍କିପ୍ କରିଦେଇଛି, କାହିଁକିନା ମୋ ପାଖରେ ନାହିଁ। ଆଉ ଟାଇମ୍ ତ ଯେହେତୁ 8ଟା ବାଜିଲାଣି, ସାର୍ ମଧ୍ୟ ଆସିଲେ ଆଉ ଯିବେ ନାହିଁ। ଯେଉଁ ଆଣ୍ଟିକୁ ଯାଇଥିଲି ଆମର ଭୃସଙ୍ଗ ପତ୍ର ମାଗିବା ପାଇଁ, ଦେଖିଲା ବେଳକୁ ତାଙ୍କର ଗଛରେ ଛୋଟ ଛୋଟ ଭୃସଙ୍ଗ ପତ୍ର ହେଇଥିଲା। I mean ସେ ଛୋଟ ଗଛଟେ ହିଁ ଥିଲା, ମାନେ ଏତିକି ସାଇଜ୍ର ଗଛଟେ ଥିଲା, ଆଉ ତାର ପତ୍ର ବା କେତିକି ହେବ। ତ ଦେଖିକି ଆଉ ମୁଁ କିଛି ମାଗି ପାରିଲିନି ତାକୁ, ସେ ଗଛର ହାଲତ ଦେଖିକି। ତ ସେଇଟା ମୁଁ ସ୍କିପ୍ କରିଦେଇଛି। ଆଉ ମୋର ଧନିଆ ପତ୍ର ମୁଁ ସେଇଟା ଆଡ଼ଜଷ୍ଟ କରିଦେବି। ଆଉ ବାକି ରହିଲା, ମୋ ପାଖରେ ମେଥି ନାହିଁ। ମେଥି ମୁଁ ସାର୍ଙ୍କୁ କହିନି ଆଣିବା ପାଇଁ, ଆଉ ସାର୍ ମଧ୍ୟ ନେଇକି ଆସିଲା ବେଳକୁ ଟାଇମ୍ ହେଇଯିବ, ତ ମେଥି ବି ମୋର ସ୍କିପ୍ ହେଇଯାଇଛି। ତ ଚାଲନ୍ତୁ, ଯାହା ମୁଁ ଘରେ ଅଛି ମୁଁ ସେଥିରେ ଗୋଟେ ଆଡ଼ଜଷ୍ଟ କରି କରି ଦହି ବାଇଗଣ ବନେଇବି ମୋ ଷ୍ଟାଇଲରେ।
ତ ମୁଁ ଏଠି ବାଇଗଣକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି, ପୁରା ଡେମ୍ଫ ଥାଇକି ଆଉ ଭୋଜି ଷ୍ଟାଇଲରେ, ଆଉ ଟିକେ ପତଳା କରିକି ମଧ୍ୟ ନେଇଛି। ତାପରେ ଆମେ ଏଥିରେ ପକାଇବା ଲୁଣ। ଲୁଣକୁ ଆମେ ଦେଖିକି ପକାଇବା, କାହିଁକିନା ଦହିରେ ମଧ୍ୟ ଲୁଣ ଆମକୁ ପକାଇବାର ଅଛି। ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି। ତ ଏଇଟା ମୁଁ କଲର୍ ଆସିବା ପାଇଁ ପକାଇଛି। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ହେଇଗଲା ଆମର, ଭଲ ଭାବରେ ମିକ୍ସ ହେଇଗଲା। ତ ଏଇସବୁ ସାମଗ୍ରୀ ମୁଁ ନେଇଯାଇଛି। ତ ଫାଷ୍ଟ ନେଇଛି ଧନିଆ ପତ୍ର ଆଉ ପିଆଜକୁ ଏମିତି ପତଳା ପତଳା ସାଇଜ୍ରେ ସରୁ ସରୁର କାଟିଛି ମୁଁ, ଦେଖନ୍ତୁ। ତାପରେ ନେଇଯାଇଛି ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦାକୁ ଛେଚିକି ନେଇଯାଇଛି, ଆଉ ଟିକେ ରସୁଣ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ତ ତାହେଲେ ବି ନେଇପାରିବେ ଆମ୍ବ କଷିଆ ଅଦା। ତ ଆମେ ଏବେ ନେକ୍ସଟ କରିବା। ମୁଁ ରିଫାଇନ୍ ତେଲକୁ ଗରମ କରି ନେଇଛି ଆଉ ସେଥିରେ ଆମେ ପକାଇଦେବା ଯେଉଁ ମ୍ୟାରିନେଟ୍ ରଖିଥିଲେ ବାଇଗଣକୁ। ତ ମନେ ରଖନ୍ତୁ, ସବୁବେଳେ ଯେତିକି କରେଇରେ ଜାଗା ଧରିବ ସେତିକି ହିଁ ପକାନ୍ତୁ, ତାଠାରୁ ଅଧିକ ଗେଞ୍ଜା ଗେଞ୍ଜି କରି ପକାନ୍ତୁ ନାହିଁ। ତାପରେ ଆମେ ଏଥିରେ ଲଗେଇଦେବା ଗୋଟେ ଢାଙ୍କୁଣୀଟେ। ଆଉ ମନେ ରଖନ୍ତୁ, ଏତିକି ଟାଇମ୍ରେ ଗ୍ୟାସ୍କୁ ପୁରା ହାଇରେ ରଖିବେ, ନହେଲେ ବାଇଗଣ କଞ୍ଜିଆ ପଡ଼ିଯିବ। ତ ଆମର ଏବେ ହେଇଗଲା ବୋଧେ ବାଇଗଣ ଗୋଟେ ପଟ ସାଇଡ଼୍, ଏବେ ଆର ପଟ ସାଇଡ଼୍କୁ ଓଲଟାଇ ଦେବା। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ, ବଟ୍ ରିଫାଇନ୍ ତେଲରେ ଦହି ବାଇଗଣ ଟିକେ ଟେଷ୍ଟ ଲାଗେ।
ସୋରିଷ ତେଲ ବି ଚଳିବ। ତ ହେଇଗଲା ଆମର ସବୁ ଗୁଡ଼ାକ ଓଲଟାଇ। ତ ଏବେ ଗୋଟେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ସେଇ ପ୍ୟାନ୍ରେ ପୁଣି ଆମେ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ପୁଣି ପକାଇଦେବା। ତ ପୂର୍ବଥର ଯେଉଁପରି ହେଇଥିଲା, ତ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଗୁଡ଼ାକ ବାଇଗଣକୁ ଛାଣିଦେବା। ତ ହେଇଗଲା ଆମର ରେଡ଼ି ଏବେ ଭଜା ବାଇଗଣ। ତ ନେକ୍ସଟ କରିବା। ନେକ୍ସଟରେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଷ୍ଟିଲ୍ର, ଆଉ ସେଇଥିରେ ପକାଇଦେବି ଦହି। ଦହି ପୁରା ଫ୍ରେଶ୍ ଦହି ନେଇଛି, ବିଲକୁଲ ବି ଖଟା ନାହିଁ। ଆପଣ ଆପଣମାନଙ୍କର ହିସାବରେ ଦହିକୁ ନେବେ, ଯେତିକି ଖଟା ଖାଆନ୍ତି। ତାପରେ ଏମାନଙ୍କୁ ଭଲ ଭାବରେ ମିକ୍ସ କରିଦେବା। ତ ଏଥିରେ ମୁଁ ପକାଇ ଦେଇଛି ଲୁଣ, ଚିନି। ଚିନିଟା ମୁଁ ପକାଇଛି ବାଲାନ୍ସ ପାଇଁ। ଏହାକୁ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଆର କନସିଷ୍ଟେନ୍ସିରେ ଏତିକି ରହିବା ଦରକାର, ମୋଟା ନାହିଁ କି ପତଳା ନାହିଁ। ତ ଏଥିରେ ମୁଁ ପକାଇଦେବି ଅଦା। ଆପଣମାନେ ଚାହିଁଲେ ଆମ୍ବ କଷା ଅଦାକୁ ବି ନେଇପାରିବେ, ବଟ୍ ମୋ ପାଖରେ ନଥିଲା ଆମ୍ବ କଷା ଅଦା, ସେଥିପାଇଁ ମୁଁ ସାଧା ଅଦାକୁ ଛେଚିକି ନେଇଯାଇଛି। ଟିକେ ଧନିଆ ପତ୍ର ଭଲ ବାସ୍ନା ଆସିବା ପାଇଁ। ତାପରେ ଆମେ ସେମ୍ ଯେଉଁ ତେଲ ବଳିଥିଲା ଆମର, ସେମ୍ କଡ଼େଇରେ ଆମେ ଛୁଙ୍କ ପାଇଁ ନେଇଯିବା। ପ୍ରଥମେ ସୋରିଷ, ତାପରେ ଟିକେ ଜିରା, ତାପରେ ପିଆଜ ଆଣ୍ଡ ପାନ ମଧୁରୀ। ଆପଣମାନେ ପଞ୍ଚ ଫୁଟଣ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯେହେତୁ ମୋ ପାଖରେ ନାହିଁ ତ ମୁଁ ଏଡ଼୍ କରିନି। ତ ପିଆଜକୁ ବେଶୀ ଲାଲ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେନି, ଟିକେ କ୍ରଞ୍ଚି ଟାଇପ୍ର ଭାଜିବେ। ତାପରେ ନେଇଯିବା ରସୁଣ ଟିକେ ଛେଚିକି, ତାପରେ ଗୋଟିଏ ଶୁଖିଲା ଲଙ୍କା। ତ ହେଇଗଲା ଆମର ପିଆଜ ଟିକେ କ୍ରଞ୍ଚି ଟାଇପ୍ର ଭଜା। ତ ଏବେ ଆମେ ଏଥିରେ କ'ଣ କରିବା ନା ଗ୍ୟାସ୍କୁ ପୁରା ବନ୍ଦ କରିଦେବା, ନହେଲେ ଇଏ ପୋଡ଼ିଯିବ, ପିଆଜଟି ଅଧିକରୁ ଅଧିକା ପୋଡ଼ିଯିବ। ତ ଏବେ ଆମେ ଏଥିରେ ଏବେ ଦେଇବା ବାଇଗଣକୁ। ବାଇଗଣରେ ମୁଁ ଏଇଥିପାଇଁକି ଦେଲି କାହିଁକିନା ଛୁଙ୍କର ଯେଉଁ ସ୍ମେଲ୍ଟା ଥାଏ ନା, ସେଇଟା ବାଇଗଣରେ ବହୁତ ଭଲ ଭାବରେ ଆସିପାରିବ। ଆଉ ବାଇଗଣକୁ ବେଶୀ ଓଲଟ ପାଲଟ କରିବେନି, ନହେଲେ ଭାଙ୍ଗିଯିବ। ଆମେ ଟିକେ ଢାଙ୍କୁଣୀ ଲଗାଇଦେବା। ତ ଢାଙ୍କୁଣୀ ଖୋଲିବା, ୱାଓ କ୍ୟା ସ୍ମେଲ୍, ବହୁତ ହି ବଢ଼ିଆ ବାସ୍ନାଟେ ଆସୁଛି। ତାପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ଗୋଟିଏ ପରେ ଗୋଟିଏ ଆଣିକି ଏ ଦହିରେ ମିକ୍ସ କରିଦେବା। ତ ହେଇଗଲା ଆମର ଏବେ ରେଡ଼ି ଦହି ବାଇଗଣ। ବାସ୍ ଟିକେ ଗାର୍ନିସିଂ ପାଇଁ ଆମେ ଏଥିରେ ଦେଇଦେବା ଜିରା ଧନିଆର ଗୋଟେ ପାଉଡ଼ରଟେ, ତାକୁ ଟିକେ ହାଲକା ମୁଁ ଭାଜିକି ନେଇଛି। ତାପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଟିକେ ଧନିଆ ପତ୍ର। ତ ଆମର ଏବେ ଫୁଲ୍ ରେଡ଼ି ହେଇଯାଇଛି।
ସାର୍ ଆମର ଆସିକି ପହଞ୍ଚିଲେଣି। ଶୁଣନ୍ତୁ କେମିତି ଗୀତ ଲଗା ହେଇଛି। ଆଉ କ'ଣ କରିବି, ତାଙ୍କ ତ ଗୋଟେ ଗୁଣ ପାଇଁ ମୋତେ ବହୁତ ହି ଖରାପ ଲାଗୁଛି। ଆଉ ନେଇ ଯଦି କ୍ୟାମେରାଟାକୁ ମୁଁ ଯିବି, ଭଗବାନ ପୁଣି ନାଗ ସାପ ଆସିଲା ବେଳକୁ ଆମେ ଚିଡ଼ିବେ। ହଁ, ଛାଡ଼ନ୍ତୁ ତାଙ୍କ କଥା, ଛାଡ଼ନ୍ତୁ। ଚାଲ ଆମେ ସାର୍ଙ୍କ ପାଇଁ ରେଡ଼ି କରିଦେବା ଖାଇବାକୁ। ଆଉ ତାଙ୍କୁ ପୁଣି ବହୁତ ଜୋରରେ ଭୋକ ଲାଗିଲାଣି। ଆମ୍ବ ସାର୍ଙ୍କର ଯେଉଁଟାକି ଫେଭରେଟ୍। ଆଉ ମୁଁ 2ଟା ପାମ୍ପଡ଼ ନେଇଯାଇଛି ସାର୍ଙ୍କ ଆଉ ମୋ ପାଇଁ। ଭାତ ଡାଲି ରେଡ଼ି। ତ ଏବେ ନେବା ବାଇଗଣ, ସରି ଦହି ବାଇଗଣ। ମିଷ୍ଟେକ୍ରେ ମୁଁ ଦହିଟା ଭୁଲି ଯାଇଥିଲି।